ଧାନବାଦ ଅତିରିକ୍ତ ଦୌରାଜଜ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଏହି ତଦନ୍ତ ଲାଗି ସୁପାରିଶ କରିଛନ୍ତି। ଏହି ଘଟଣା ଜାତୀୟ ସ୍ତରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏହାକୁ ନେଇ ଝାଡଖଣ୍ଡ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା କରିଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ବିଚାରପତି ଉତ୍ତମ ଆନନ୍ଦ ଗତ ଜୁଲାଇ 28 ତାରିଖ ସକାଳେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ତାଙ୍କୁ ଏକ ଅଜଣା ଅଟୋ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଘଟଣାର ତଦନ୍ତ କରିବା ଲାଗି ହାଇକୋର୍ଟ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିଛନ୍ତି। ପୋଲିସର ବୟାନ ଅନୁସାରେ, ସିସିଟିଭି ଫୁଟେଜ ଅନୁସାରେ ଏହା ଏକ ହତ୍ୟା ଘଟଣା ବୋଲି ଦର୍ଶାଯାଇଛି। ଲଖନ ବର୍ମା ଏବଂ ରାହୁଲ ବର୍ମା ନାମକ ଦୁଇ ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଏକ ହତ୍ୟା ମାମଲାରେ ଜଷ୍ଟିସ୍ ଆନନ୍ଦ ଦୁଇ ଜଣ ଗ୍ୟାଙ୍ଗଷ୍ଟରଙ୍କ ଜାମିନ ରଦ୍ଦ କରିଥିବା ନେଇ ଚର୍ଚ୍ଚାରେ ଥିଲେ।